ମୃତ୍ୟୁ। କଳମଚତ୍ରୀ ଅଞ୍ଚଳରେ ଗୁଳିବିଦ୍ଧ ହୋଇ ଦନ୍ତା ହାତୀର ମୃତ୍ୟୁ ଅନୁମାନ। ଘଟଣାସ୍ଥଳରେ ପହଞ୍ଚିଲେ ଡିଏଫ୍ଓ। ଉଚ୍ଚସ୍ତରୀୟ ତଦନ୍ତ କରିବ ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସ। ଯାଜପୁର ଖରସ୍ରୋତା ନଦୀରେ ମହିଳା ନିଖୋଜ। NH 16 Shahpur bridge ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ଓ ବରୀ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏଯାଏଁ ମହିଳାଙ୍କର ମିଳିନି ପତା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କଲେ ନବୀନ। ତିନି ରଥର ରୂପା ପ୍ରତିକୃତି ଓ ଛେନାପୋଡ଼ ଦେଲେ। ମମତା କହିଲେ, ଓଡ଼ିଶା ବଙ୍ଗ ସମ୍ପର୍କ ନିବିଡ଼। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, ଏବର୍ଷ ବଢ଼ିବନି ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କ ପାଇଁ ପୂର୍ବ ଦର ପରିବର୍ତ୍ତିତ ରଖିଲା ଓଇଆରସି। ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ରେ ରିହାତି, ଡିଜିଟାଲ ପେମେଣ୍ଟରେ ମିଳିବ 4% ଛାଡ଼। 26ରୁ ପୁଣି ପଶ୍ଚିମା ଝଡ଼। ଉପକୂଳରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ପୂର୍ବାହ୍ନରେ ଟାଣ ଖରା, ଅପରାହ୍ନରେ ବର୍ଷିବ। ଚିନ୍ତାରେ ଚାଷୀ, ଫସଲ ଅମଳ କରିନେବାକୁ ପରାମର୍ଶ। 29ରେ ଅଶୋକାଷ୍ଟମୀ ଓ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ। ଯୋଗ ଦେଲେନି ବ୍ରାହ୍ମଣ ପୂଜାପଣ୍ଡା ଓ ସେବାୟତ ନିଯୋଗ। ଅସହଯୋଗକୁ ନେଇ ଉଠିଲା ପ୍ରଶ୍ନ। ଏବଂ ପାକିସ୍ତାନରେ ହିଁ ହେବ ଏସିଆ କପ୍, କିନ୍ତୁ ଯିବନି ଟିମ୍ ଇଣ୍ଡିଆ। ନ୍ୟୁଟ୍ରାଲ ଭେନ୍ୟୁରେ ଭାରତ ଖେଳିବ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ତିନିଥର ମୁହାଁମୁହିଁ ହୋଇପାରନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।